ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଦିଗଧର ନୂତନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଙ୍ଗଳବାର ଦିନ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଠାକୁରମୁଣ୍ଡା ବିଇଓ ଅଭିମନ୍ୟୁ ସେଠୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଦୀପ ପ୍ରଜ୍ୱଳନ ଓ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। କୁନି ବୈଜ୍ଞାନିକ ଓ ବିଜ୍ଞାନ ବିଷୟରେ ଅତି ସୁନ୍ଦର ଭାବେ ବୁଝାଇଥିଲେ। ସମୁଦାୟ 99ଟି ପ୍ରୋଜେକ୍ଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କିଶୋର ଚନ୍ଦ୍ର ମଲ୍ଲିକ, ମନୋହର ବେହେରା ଯୋଗ ଦେଇଥିଲେ। ବେଗୁନିଆ ବ୍ଲକ ଶଗଡ଼ଭଙ୍ଗା ଲାଖପଡ଼ା ଗ୍ରାମରେ ବାବା ଚନ୍ଦ୍ରଶେଖର କଳା ପରିଷଦ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶରତ ଚନ୍ଦ୍ର ପଟ୍ଟନାୟକଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଦୁର୍ଗାଚରଣ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଦୁର୍ଗାଚରଣ ମଙ୍ଗରାଜ ଯୋଗ ଦେଇଥିଲେ। ନିର୍ଦ୍ଦେଶକ ବୈକୁଣ୍ଠନାଥ ସେଠୀ ଓ ସହ ନିର୍ଦ୍ଦେଶକ ସାଧୁଚରଣ ଚମ୍ପତି କଳାକାରମାନଙ୍କୁ ଶିକ୍ଷା ଦେବା ସହ ଉତ୍ସାହିତ କରିଥିଲେ। ଶେଷରେ ସହ ପରିଚାଳକ ନକୁଳ ପଟ୍ଟନାୟକ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭାସାଙ୍ଗ କରିଥିଲେ। ମାଲକାନଗିରିରେ ପହଞ୍ଚିଲେ ରାଜ୍ୟପାଳ। MV 3 BSF କ୍ୟାମ୍ପରେ ହେଲିକପ୍ଟର ଯୋଗେ ଆସିବା ପରେ ପୋଲିସ ଏସ୍କର୍ଟ ଟିମ୍ ସହ ମାନ୍ୟବର ରାଜ୍ୟପାଳ ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ସଦର ମହକୁମା ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମୀକ୍ଷା କରିବା ସହ ଆଦିବାସୀ ଓ ବଣ୍ଡା ସମ୍ପ୍ରଦାୟ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପାରମ୍ପରିକ ବସ୍ତୁ ପ୍ରଦର୍ଶନୀ ପରିଦର୍ଶନ କରିଥିଲେ। ନୂଆପଡ଼ା ଜିଲ୍ଲା ଏସ୍ପି ପାଖରେ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମହିଳା ମାଓବାଦୀ ହେଲେ ସିନାପାଲି ବ୍ଲକ କଣ୍ଡେନଝରିଆ ଗାଁର ଶାଳମତୀ ପହରିଆ। ସେ ଗତ ଜୁନ୍ ମାସରୁ ମେନପୁର ମାଓ ସଂଗଠନରେ କାମ କରୁଥିଲେ। ଓଡ଼ିଆ ଲୋକ ତାଙ୍କୁ ନିର୍ଯାତନା ଦେବାରୁ ସେଠାକାର ମାଓବାଦୀମାନେ ଅଲଗା ପ୍ରକାରରେ ଦେଖୁଥିବାରୁ ସେ ବାଧ୍ୟ ହୋଇ ଆତ୍ମସମର୍ପଣ କରିଥିବା କହିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ବଜାର ଇକୋ ବ୍ୟାଙ୍କ ସମ୍ମୁଖରେ ଗତକାଲି ସକାଳ 11ଟା ସମୟରେ ଏକ ଟ୍ରକ୍ ଭଦ୍ରକରୁ କଟକ ଅଭିମୁଖେ ଆସୁଥିବା ସମୟରେ କୌଣସି କାରଣରୁ ଗାଡ଼ିର ବ୍ରେକ୍ ଦେଇ ଯୋଗୁଁ ସେହି ସମୟରେ ପଛପଟୁ ଏକ ଦ୍ରୁତ ଗତିରେ ଆସୁଥିବା ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ଟ୍ରକ୍ ପଛକୁ ଧକ୍କା ଦେବା ସହିତ ଏକ ମୋଟରସାଇକେଲକୁ ଧକ୍କା ଦେଇଥିଲା। ଫଳରେ ବୋଲେରୋ ଗାଡ଼ିର ଆରପଟ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯିବା ସହିତ ଗାଡ଼ିର ଚାଳକ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଭଣ୍ଡାରୀପୋଖରୀ ପ୍ରାଥମିକ ଚିକିତ୍ସାଳୟକୁ ନିଆଯାଇଛି। ଏହି ଖବର ପାଇ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ମୁଖ୍ୟ ରାସ୍ତାରୁ ହଟାଇ ଥାନାକୁ ନେଇଛନ୍ତି। ସାହାରପଡ଼ା ବ୍ଲକ ହାଇସ୍କୁଲ ପଡ଼ିଆ ଜିଲ୍ଲା ଶ୍ରମ ବିଭାଗ ଦ୍ୱାରା ସାହାରପଡ଼ା ବ୍ଲକର 943 ଜଣ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଇକେଲ ବଣ୍ଟନ କରିବା ସହିତ ସରକାର ଶ୍ରମିକମାନଙ୍କ ପାଇଁ ସରକାର କରିଥିବା ବିଭିନ୍ନ ଯୋଜନାମାନର ସୁଯୋଗ ନେଇ ନିର୍ମାଣ ଶ୍ରମିକମାନେ ଆଗକୁ ବଢ଼ିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଅଜୟ କୁମାର ପ୍ରଧାନଙ୍କ ସଭାପତିତ୍ୱରେ 943 ଜଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ ସହିତ ଶିକ୍ଷା ସହାୟତା ପାଇଁ 123 ଜଣ ଶ୍ରମିକଙ୍କୁ 6,22,000 ଟଙ୍କା, ବିବାହ ସହାୟତା ପାଇଁ 10 ଜଣ ଶ୍ରମିକଙ୍କୁ 2,50,000 ଟଙ୍କା, ପ୍ରସୂତିକାଳୀନ ସହାୟତା ପାଇଁ 7 ଜଣଙ୍କୁ 70,000 ଟଙ୍କାର ସହାୟତା ରାଶି ବଣ୍ଟନ କରାଯାଇଥିଲା। ଏଥିସହିତ 100 ଜଣ ନିର୍ମାଣ ଶ୍ରମିକଙ୍କୁ ନୂତନ ଶ୍ରମିକ କାର୍ଡ ବଣ୍ଟନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ ଭାଗୀରଥୀ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେହୁରୀ, ସାମାଜିକ କର୍ମୀ ଦୀପକ ରାଜ, ଶ୍ରମ ନିରୀକ୍ଷକ କୁମୁଦିନୀ ବବିତା ହେମ୍ବ୍ରମ, ବୃନ୍ଦାବନ ଜୁଆଙ୍ଗ, ସାଂସଦଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ମହାପାତ୍ର, ଯୁବନେତା କରୁଣା ସାଗର ଖଟୁଆ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଅନ୍ୟପଟେ ଅଧିକାଂଶ ନିର୍ମାଣ ଶ୍ରମିକ ଥିବାବେଳେ ସରକାରୀ ଚାକିରିଆଙ୍କ ପରିବାର ଦିଆଯାଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ବଞ୍ଚିତ ଶ୍ରମିକମାନେ ଦାବି କରିଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀ ଛାତ୍ର ରାକେଶ ମହାପାତ୍ର ନିଖୋଜ ହୋଇଥିଲେ। ସକାଳ 9ଟା ସମୟରେ ସ୍କୁଲକୁ ଯାଇ ଆଉ ଘରକୁ ଫେରିନଥିଲେ ରାକେଶ। ଅନ୍ୟପଟେ ଆଜି ରାକେଶ ସ୍କୁଲରେ ପହଞ୍ଚି ନାହିଁ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଏହାକୁ ନେଇ ପାରାଦୀପ ଥାନାରେ ଏତଲା ଦେଇ ରାକେଶଙ୍କ ମା ବିଦିତା ମହାପାତ୍ର। ରାୟଗଡ଼ା ସହର ଉପକଣ୍ଠ ସିରିଗୁଡ଼ାଠାରେ ଏକ ନୂତନ ଗୃହ ନିର୍ମାଣ କରୁଥିଲେ ଘର ମାଲିକ ଏଙ୍କେଟି ସେନାପତି। ଗତ 5 ଦିନ ତଳେ ଉକ୍ତ ଘରର କଂକ୍ରିଟ ଛାତ ପଡ଼ିଥିଲା। ଆଜି ସକାଳେ ଏଙ୍କେଟି କୌଣସି କାର୍ଯ୍ୟରେ ଭିତରକୁ ଯିବାବେଳେ ହଠାତ୍ ନିର୍ମାଣାଧୀନ ଘରର ଛାତ ଭୁଶୁଡ଼ି ପଡ଼ିବାରୁ ସେ ଗୁରୁତର ଆହତ ହୋଇଥିଲେ। ସମ୍ପର୍କୀୟମାନେ ତାଙ୍କୁ ଆଣି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ଟାଉନ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇବା ସହ ତଦନ୍ତ ଜାରି ରଖିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର 27ଟି ପଞ୍ଚାୟତରେ ଭତ୍ତା କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଯେଉଁମାନେ ଭିନ୍ନକ୍ଷମ, ବାର୍ଦ୍ଧକ୍ୟ, କଳାକାର ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ସିନାପାଲି ବିଡିଓଙ୍କ ତତ୍ତ୍ୱାବଧାନରେ ଏସିଓ ପ୍ରତି ପଞ୍ଚାୟତରେ ଏହି କ୍ୟାମ୍ପ କରିଥିଲେ।
ଭଦ୍ରକ ଜିଲ୍ଲାର ବରିଷ୍ଠ ଆଇନଜୀବୀ ଓ ଓକିଲ ସଂଘର ସଭାପତି ରାଧାକାନ୍ତ ନାୟକଙ୍କ ଧର୍ମପତ୍ନୀ ରତ୍ନମଣି ନାୟକଙ୍କ ଆଜି ସକାଳ 8ଟା ସମୟରେ ନିଜ ନୂଆ ବଜାରସ୍ଥିତ ବାସଭବନରେ ହୃଦଘାତ ଯୋଗୁଁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ଜନୋପକାରୀ, ମିଷ୍ଟଭାଷୀ, ଧର୍ମପରାୟଣ ବ୍ୟକ୍ତି ରହିଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ବିଜେପିର ଓଡ଼ିଶା ରାଜ୍ୟ ସଭାପତି ବିଷ୍ଣୁ ସେଠୀ, ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଜେଡି ଜିଲ୍ଲା ଉପସଭାପତି ପ୍ରୟାସକାନ୍ତ ସାମଲ, ଭଦ୍ରକର ସମସ୍ତ ଆଇନଜୀବୀ, ବୁଦ୍ଧିଜୀବୀମାନେ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ପହଞ୍ଚି ଶୋକ ବ୍ୟକ୍ତ କରିବା ସହିତ ଶେଷ ଦର୍ଶନ କରିଥିଲେ। ଶେଷରେ ତାଙ୍କ ମର ଶରୀରକୁ ନିଜ ପୈତୃକ ଗ୍ରାମ ବିଲଣା ନିଆଯାଇ ଶବ ସଂସ୍କାର କରାଯାଇଥିଲା।